ନମସ୍କାର ଭାଇ ଓ ଭଉଣୀମାନେ, ST family ବ୍ଲଗ୍ର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜି ହେଉଛି ହୋଲିର ଦିନ। ତ ହୋଲିର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ହୋଲି ଖେଳନ୍ତୁ, ଖୁସିରେ ଖେଳନ୍ତୁ ଏବଂ କେମିକାଲ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ତ ଆମେ ବର୍ତ୍ତମାନ ଯାଉଛୁ ST ଫ୍ୟାମିଲିକୁ ଏବଂ ସେଥିରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ହୋଲି ଖେଳ ଆମେ ବର୍ତ୍ତମାନ ଦେଖିବା। ଆସିଲ ସମସ୍ତେ, ଏ ରୁହ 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 ରୁହ। ଏସବୁ ପିଲା ଆସିଛନ୍ତି। ତ ଗାଈ ସେପଟେ ଦେଖିପାରୁଥିବ, ସବୁ ପିଲାମାନେ ଆସିଛନ୍ତି ଆଉ ଅଳ୍ପ ପିଲା ଆସିନାହାନ୍ତି। ଗଲାନି କି ନାଇଁ ଆସିଲା। ତ ସାଙ୍ଗମାନେ, ଏ ହେଉଛି ଆମର ରୁମ୍, ଏଇଠି ପାଠ ପଢ଼ା ହୁଏ। ତ ପିଲାମାନେ ଆସ। ଆମ ଜଟକୁ ଦେଖ, କେମିତି ଷ୍ଟାଇଲରେ ସାର୍ଟ ଗୋଟେ ପିନ୍ଧିକି ଆସିଛି ଏଇଠୁ, ନାଇଁ କି? ଏଇଠି କଟି ଯାଇଛି, ମାନେ ଝିଅମାନଙ୍କଠୁ ଡବଲ ଝିଅ ଆମର ଜଟଜି। ଭଲ ଭଲ। କିପରି ଅଛ? ଭଲ ଅଛ? କାଇଁ ମୁଁ ତ ଭଲ ଦେଖିପାରୁନି। ଏ ହୋଲି ନାଇଁ କି? ସମସ୍ତଙ୍କୁ ହାପି ହୋଲି। ହୋଲି କ'ଣ ପାଇଁ ପାଳନ କରାଯାଏ ଜାଣିବା, ହେଲା? କାଲି ହୋଲି ମକେଇଦେଲେ ତ ହୋଲି ହେବନି, ନାଇଁ କି? ନା ଜବରଦସ୍ତ ନାଚିବ, ଖେଳିବ, ହେଲା? କିଏ କିଏ ନାଚିବ ହାତ ଟେକିଲ। ହଁ, ଏଇ ଗୀତାଟେ ନାଚିବ ନାଇଁ କି ଆଜି? କବିତା ବି ନାଚିବ ନାଇଁ? ତେଙ୍ଗେ ତେଙ୍ଗେ ନାଚିବ ନା? ତାକୁ ତେଙ୍ଗେ ତେଙ୍ଗେ କରିବ, ସିଏ ଭଲ ଅଛି, ନାଇଁ କି? ପାପୁନ ନାଇଁ ନାଚିଆ? ନାଚିଆ ନା, ନାଚିଆ ନା। ସେ ଜ୍ୱର ହେଇଛି, ସିଏ ନାଚିବ ନାହିଁ, ସେ ଜ୍ୱର ହେଇଛି। ହଁ, ଗୋଟେ କାହାଣୀ କହୁଛି, ହେଲା? କାହାଣୀ ନୁହଁ ତ, ସେଇଟା ସତ ଘଟଣା, ହେଲା ନା? ହଁ, ସେ କାହାଣୀରୁ ଆମେ ଜାଣିବା। ହିରଣ୍ୟକଶିପୁ ବୋଲି ଗୋଟେ ରାଜା ଥିଲା, ହେଲା ନା? ସେ ହେଉଛି ନାଇଁ ଆସିବ, ହେଲା। ହିରଣ୍ୟକଶିପୁ ବୋଲି ଗୋଟେ ରାଜା ଥିଲା, ହେଲା ନା? ସିଏ ହେଉଛି ରାକ୍ଷସ ରାଜା। ତାର ଗୋଟିଏ ପୁଅ ମଧ୍ୟ ଥିଲା, ହେଲା? ତା ପୁଅର ନାମ ଥିଲା ପ୍ରହ୍ଲାଦ, ହେଲା? କ'ଣ? ପ୍ରହ୍ଲାଦ। ସେଇ ପ୍ରହ୍ଲାଦ କ'ଣ ନା ଛୋଟବେଳୁ ସେ ଭଗବାନ ବିଷ୍ଣୁଙ୍କୁ ଉପାସନା କରେ, ହେଲା? ଭଗବାନ ବିଷ୍ଣୁଙ୍କୁ ସବୁବେଳେ ସେ ପ୍ରାର୍ଥନା କରେ, ତାଙ୍କୁ ଧ୍ୟାନ କରେ, ହଁ ନା? ହଁ, ତ ସେହିପରି ତ ହିରଣ୍ୟକଶିପୁ କ'ଣ ଥିଲା? ରାକ୍ଷସ ଥିଲା, ହେଲା? ରାଜା ଥିଲା। ସେ ସମସ୍ତ ଲୋକମାନଙ୍କୁ, ସାରା ପୃଥିବୀକୁ ସେ କ'ଣ କଲା? ଅଧିକାର କଲା ଆଉ ଲୋକମାନଙ୍କୁ ସେ ଡରେଇଲା, ହେଲା? ହଁ, ଡରେଇକି ସେ କ'ଣ କହିଲା ସମସ୍ତ ଲୋକମାନଙ୍କୁ ଯେ ଭଗବାନଙ୍କୁ ପୂଜା କର ନାହିଁ, ମୋତେ ପୂଜା କର, ହେଲା? ହଁ, ସମସ୍ତେ ଭଗବାନଙ୍କୁ ପୂଜା କରିବା ପାଇଁ ଛାଡ଼ିଦେଲେ। ତାପରେ ହିରଣ୍ୟକଶିପୁଙ୍କୁ ପୂଜା କଲେ, ହେଲା? ସମସ୍ତେ ତାଙ୍କୁ ପୂଜା କଲେ। କିନ୍ତୁ ସମସ୍ତେ ହିରଣ୍ୟକଶିପୁଙ୍କୁ ପୂଜା କଲାବେଳେ ତାଙ୍କର ପୁଅ ପ୍ରହ୍ଲାଦ ସେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ, ହେଲା? ହଁ, ସେଥିପାଇଁ ହିରଣ୍ୟକଶିପୁ କ'ଣ ରାଗିଗଲା, ହେଲା? ହଁ, ସବୁ ଯେତେବେଳେ ରାଗିଗଲା, ସେତେବେଳେ ସେ ପ୍ରହ୍ଲାଦକୁ ବିଭିନ୍ନ ନିର୍ଯାତନା ଦେଲା, ହେଲା? କଷ୍ଟ ଦେଲା, କେତେବେଳେ ବନ୍ଦୀ କରିଦେଲା, ହେଲା ନା? ହଁ, ବନ୍ଦୀ କରିଦେଲା, ଖାଇବାକୁ ଦେଲା ନାହିଁ, ହେଲା? ସେହିପରି ନିର୍ଯାତନା ଦେଲା। ତଥାପି ପ୍ରହ୍ଲାଦ ଯେହେତୁ ବିଷ୍ଣୁଙ୍କର କ'ଣ ଭକ୍ତ ଥିଲା, ସେଥିପାଇଁ ତାର କିଛି ହେଲା ନାହିଁ, ହେଲା? ଆଉ କେତେବେଳେ ସାପମାନଙ୍କ ମଝିରେ ଛାଡ଼ିଦେଲା ଥରେ, ହେଲା? ଆଉ ଥରେ ପାହାଡ଼ ଉପରୁ ଫିଙ୍ଗିଦେଲା, ହେଲା ନା? ତଥାପି ପ୍ରହ୍ଲାଦ ମରିଲା ନାହିଁ, ହେଲା? ତାପରେ କ'ଣ ହେଇଛି ନା ହିରଣ୍ୟକଶିପୁ ପୁରା ଚିନ୍ତାରେ ପଡ଼ିଗଲା, ହେଲା? ଯେ ଏଟାକୁ ଯେତେ ମାରିଲେ ମଧ୍ୟ ସେ ମରୁନାହିଁ, ହେଲା? କାରଣ ସେ ଭଗବାନ ବିଷ୍ଣୁଙ୍କର କ'ଣ ଭକ୍ତ ଥିଲେ ପ୍ରହ୍ଲାଦ, ହେଲା? ତାପରେ କ'ଣ ହେଇଛି ନା ହୋଲିକା ବୋଲି ଗୋଟେ ରାକ୍ଷସୀ ଥିଲା। ସିଏ ହେଉଛି କ'ଣ କହିବା, ହିରଣ୍ୟକଶିପୁଙ୍କର ଭଉଣୀ, ହେଲା? ପ୍ରହ୍ଲାଦଙ୍କର ବାପାଙ୍କର ଭଉଣୀ ଥିଲା ହୋଲିକା, ହେଲା? ତାକୁ ବରଦାନ ମିଳିଥିଲା ଯେ, ହେଲା? ବର କହିଲେ ଜାଣିଛ, ଆଶୀର୍ବାଦ, ନାଇଁ କି? ଆକୁ ଆଶୀର୍ବାଦ ମିଳିଥିଲା ଯେ ସିଏ ଅଗ୍ନିରେ ଜଳିବ ନାହିଁ, ନିଆଁରେ ଜଳିବ ନାହିଁ, ହେଲା? କେବେ ବି ସେ ନିଆଁରେ ଜଳିବ ନାହିଁ। ତ ହିରଣ୍ୟକଶିପୁ ହୋଲିକାକୁ ଡାକି, ହେଲା, ହୋଲିକାକୁ ଡାକିକି ପ୍ରହ୍ଲାଦଙ୍କୁ ମାରିବା ପାଇଁ ଯୋଜନା କଲେ, ହେଲା ନା? ତ ହୋଲି ହିରଣ୍ୟକଶିପୁ ତାଙ୍କର ସୈନ୍ୟମାନଙ୍କୁ କହିଲେ, ହେଲା, ପ୍ରବଳ ନିଆଁ ଜଳାଅ, ହଁ ନା, ନିଆଁ ପ୍ରବଳ ଜଳାଅ ଆଉ ସେଠି ପ୍ରହ୍ଲାଦଙ୍କୁ କ'ଣ କରାଯିବ? ପୋଡ଼ି ଦିଆଯିବ, ନାଇଁ? ତାପରେ ନିଆଁ ପ୍ରବଳ ଜଳେଇଲେ, ହେଲା, ତା ଉପରେ ହୋଲିକା ପ୍ରହ୍ଲାଦଙ୍କୁ ଧରିକି କୋଳରେ ଧରିକି ବସିଲେ, ହେଲା, କେଉଁଠି? ଚିତା ଉପରେ, ହଁ ନା? ହଁ, ଧରିକି ବସିଲେ ଏବଂ ସେଇ ସମୟରେ ପ୍ରହ୍ଲାଦ କ'ଣ କଲା ନା ନାରାୟଣଙ୍କୁ ସ୍ମରଣ କଲା, ହେଲା, ଭଗବାନ ବିଷ୍ଣୁଙ୍କୁ। ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିକି ସେ ନିଆଁ ଉପରେ ହୋଲିକା ସହିତ ବସିଥାଏ, ହେଲା। କିନ୍ତୁ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ, ହଁ ନା? ହଁ, ତାଙ୍କ କ'ଣ ହୋଲିକାକୁ ଯେଉଁ ବରଦାନ ଦିଆଯାଇଥିଲା ତାହା ଓଲଟା ହେଇଗଲା, ହେଲା ନା? ହୋଲିକା ନିଜେ ପୋଡ଼ିଗଲା ସେଠି, ହେଲା, ସେ ନିଜେ ପୋଡ଼ିଗଲା, କିନ୍ତୁ ପ୍ରହ୍ଲାଦର କିଛି ହେଲା ନାହିଁ। ପ୍ରହ୍ଲାଦଙ୍କର ସେଇ କଥା ଗୁଡ଼ିକକୁ ସ୍ମରଣ କରିବା ପାଇଁ ସେଇଦିନଠାରୁ କ'ଣ ହୋଲିକୁ ପୋଡ଼ାଯାଏ, ହେଲା ନା? ହୋଲି ପୋଡ଼ାଯାଏ ନା? କାଠରେ ନିଆଁ ଜଳେଇକି ସେଠି ହୋଲି ପୋଡ଼ନ୍ତି, ନାଇଁ କି? ହଁ, ସେଇ ଦିନଠାରୁ ହୋଲି ପୋଡ଼ାଯାଏ। ଆଉ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ନେଇଥିଲେ, ତାଙ୍କ ସାଙ୍ଗମାନଙ୍କ ସହିତ ଗୋପପୁରରେ ଇଏ ହୋଲି ଖେଳିଲେ, ହେଲା। କେଉଁଥିରେ ନା ସେତେବେଳେ ଫୁଲ ଗୁଡ଼ିକରେ ହୋଲି ତିଆରି ହେଉଥିଲା, ହେଲା ନା? ସେତେବେଳେ ଏମିତି କେମିକାଲ ହୋଲି ନଥିଲା। ଆମର ଏବେ ଯେଉଁ ରଙ୍ଗ ଗୁଡ଼ିକ ଖେଳୁଛ, ଏଗୁଡ଼ା ବିଭିନ୍ନ କେମିକାଲ ଗୁଡ଼ିକରେ ତିଆରି ହେଉଛି, ହେଲା। ତ ସେତେବେଳେ ସେମାନେ ଫୁଲରେ ହୋଲି ତିଆରି କରୁଥିଲେ। ସେଇ ଫୁଲର ହୋଲିକୁ ସେମାନେ ପରସ୍ପର ମଧ୍ୟରେ ମାଖିକି ହୋଲି ଖେଳୁଥିଲେ, ହେଲା। ହଁ, ହେଲା ନା? ରଙ୍ଗ ଯେଉଁଗୁଡ଼ା ଛାଡ଼ିବ ନାହିଁ ରଙ୍ଗ, ସେହିପରି ରଙ୍ଗ କିଣିବ ନାହିଁ, ହଁ ନା? ଯେଉଁଗୁଡ଼ିକ ଛାଡ଼ିବ ଶୀଘ୍ର, ସେହିପରି ରଙ୍ଗ କିଣିବ, ହେଲା। ତ ହୋଲି କ'ଣ ପାଇଁ ମନାଯାଏ ଜାଣିଲ ନା? ହଁ। କେମିତି ଅଛ? ଆସ ସମସ୍ତେ ହୋଲି ଖେଳିବା କୁହ। ତ ସମସ୍ତେ ବର୍ତ୍ତମାନ ହୋଲି ଖେଳିବା ପାଇଁ ଚାଲ। ଦିଅ, ହୋଲି ଦିଅ। କେତେ ଦେଲ? Happy Holi, happy Holi, happy Holi, happy Holi. ଆରେ ବାଡ଼ିଆରେ ଲଗେଇ ଦିଅ। ହାପି ହୋଲି, ହାପି ହୋଲି। ଦିଅ ଦିଅ, ହାପି ହୋଲି ଦିଅ, ହୋଲି ଦିଅ। ହାପି ହୋଲି। ଏତେ ଜୋର ଲଗାଉଛ କିରେ? ଦେ ଦେ ଦେ, ହଁ, ଦିଅ ଦିଅ ଦିଅ, ହୋଲି ଦିଅ। ଏଟାକୁ ନାଇଁ ଲଗେଇ ନାଇଁ କି ପ୍ରଦୀପକୁ? ହାପି ହୋଲି ପ୍ରଦୀପ, ହାପି ହୋଲି। କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଜଣକୁ ଲଗେଇ ନାହିଁ, ଦିଅ। ଆଉ ବହୁତ ଜଣକୁ ମୁଁ ଲଗେଇ ନାହିଁ, ସମସ୍ତେ ଲଗେଇଲେ। ମତେ କି ଲଗେଇ ନାହିଁ, ଆକୁ ଲଗେଇ ନାହିଁ। ହାପି ହୋଲି ଯଶୋଦା, ଏଟାକୁ ବି ହାପି ହୋଲି। ପୁରା ଫୁଲ ତୁ ଆଖିରେ ଲାଗିଗଲା କି? ମଥାରେ ଦେବି କେତେ ଦିଅ, ହୋଲି ଦିଅ ରେ ମତେ। ଆଉ ଜଣେ କାଇଁ ଗଲା? ଲୁଚୁଛି, ଲୁଚୁଛି, ଲୁଚ ଲୁଚ ନାହିଁ। ହାପି ହୋଲି। ହଁ, ଦେ। ଆଜି ପୁରା ପଣ୍ଡେ ପଣ୍ଡେ ହେଇକି ନାଚିବ, ହେଲା। ହାପି ହୋଲି ଛୁଆମାନେ। ବୁଗନି ବୁଗନି ହୋଲି। ତେଙ୍ଗେ ରେ ତେଙ୍ଗେ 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 ହୋଲି। ତ ଜୁତା ନେଲେ ବାଲା ଲୋକ ନାଇଁ କି? ଚલો, ନାଚ ନାଚ। କିଏ ଉଡ଼େଇବ ହୋଲି? ଆ ତୁ ଉଡ଼ା, ତୁ ଭଲ ଉଡ଼େଇ ଜାଣିଛୁ। ନେ ଉଡ଼ା ନେ। ହେ, ଏମିତି ପିଙ୍ଗ ନାହିଁ। ପୁରା ଗୁଣ୍ଡା ବାଲା ଗଲେ ଠିକ ହେଇଥାନ୍ତା। ଏ ଝୋଟଜି ଏ। ଏଇଟା ପଚାରେ ଲୁକୁଛି ପୁରା। ଆରେ, କେମିତି ସାଉଣ୍ଡଟା କମ୍ ହେଉଛି? ହୋଲି ମୁଖାମୁଖି ଆରେ ନାଚ ନାଚ। ଏ ଛିଡ଼େଇବ ନାହିଁ, ସେଟା ଛିଡ଼େଇବ ନାହିଁ, ହେଲା। କେମିତି ଦେଖାଯାଉଛି? କେମିତି ମାଙ୍କଡ଼ ମାଙ୍କଡ଼ ଦେଖାଯାଉଛି। ସାଙ୍ଗମାନେ, ହୋଲି ଖେଳ ସରିଲା। ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯିବି। ଆଉ ମଜା ତ ଟିକେ ବହୁତ ଭଲ ହେଲା, ମଜା ହେଲା, ପିଲାମାନେ ମଧ୍ୟ ବହୁତ ଖୁସି ହେଲେ। ତ ବ୍ଲଗ୍ଟି କେମିତି ଲାଗିଲା ଜଣେଇବ। ଏବଂ ମୁଁ ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛି। ଯଦି ଭଲ ଲାଗିଥାଏ ବ୍ଲଗ୍ଟି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ ଏବଂ ଛୋଟିଆ ଗୋଟେ କମେଣ୍ଟ କରିଦିଅନ୍ତୁ। ଏଇଟା ହେଉଛି ଆମର ଫାଷ୍ଟ ବ୍ଲଗ୍ ଭିଡ଼ିଓ ଆମର ST family ବ୍ଲଗ୍ର। ମାନେ ମୋ ST family ହେଉଛି ଗୋଟିଏ ଡାନ୍ସ ଗ୍ରୁପ୍। ତ ଏ ଡାନ୍ସ ଗ୍ରୁପ୍କୁ ଦେଖିବା ପାଇଁ ହେଲେ ଆପଣଙ୍କୁ ST boy Romeo ଚ୍ୟାନେଲକୁ ଯିବାକୁ ପଡ଼ିବ ଏବଂ ସେଠାରେ ଦେଖିପାରିବ ଏଇ ପିଲାମାନଙ୍କର ଡାନ୍ସ। ଯେଉଁମାନେ ମୋ ସହିତ ହୋଲି ଖେଳିଲେ, ସେଇ ପିଲାମାନେ ଟିକେ ଡାନ୍ସ କରନ୍ତି, ବହୁତ ଭଲ ଟିକେ ନାଚନ୍ତି। ତ ଆପଣମାନେ ଯାଇକି ସେ ଚ୍ୟାନେଲକୁ ଫଲୋ କରିପାରିବେ, ସବସ୍କ୍ରାଇବ୍ କରିପାରିବେ ଏବଂ ସବସ୍କ୍ରାଇବ୍ କରିକି ତାଙ୍କର ନାଚ ଗୁଡ଼ିକ ଦେଖିପାରିବେ। ଏଇ ଛୋଟ ତ ଆପଣମାନେ କିପରି ହୋଲି ମାନିଲେ ନିଶ୍ଚିତ ଜଣାଇବେ। ଦେଖୁଛ, ଗାଲରେ ଗାଲରେ ପୁରା ହୋଲି ହେଇଛି, ଗୋଲାପୀ ହୋଲି ଗୋଟେ ଛଡ଼ିଗଲା, ବେଶୀ ନଥିଲା। ତ ରହୁଛି ସାଙ୍ଗମାନେ, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ, ସେକେଣ୍ଡ ଭିଡ଼ିଓରେ ଦେଖାହେବ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ହାପି ହୋଲି ସମସ୍ତଙ୍କୁ। ତ ଗୁଡ଼୍ ବାଏ।